ନବ ଦାସ ହତ୍ୟା ମାମଲାରେ ବିଜେଡିକୁ ଘାଣ୍ଟିବ ସିବିଆଇ। ନବ ଦେଲେନି ନ୍ୟାୟ, ମୋହନଙ୍କୁ ସାହାଯ୍ୟ ମାଗିଲେ ଦିପାଳୀ। ଜୟନାରାୟଣ କହିଲେ, ଲେଖିକି ଦିଅନ୍ତୁ ଦିପାଳୀ। ତଦନ୍ତ ନାଁରେ ବିଜେଡି କରିଥିଲା ଡ୍ରାମା, ଡ୍ରାମାରୁ ସତ ବାହାର କରିବ ସିବିଆଇ। ମୋହନଙ୍କ ଶରଣରେ ନବଙ୍କ ଝିଅ। ମୋହନଙ୍କୁ ପ୍ରଶ୍ନ କରି ଘାଇଲା କରୁଥିଲେ ଦିପାଳୀ, ମୁହଁ ବନ୍ଦ କରିଦେଲେ ଜୟନାରାୟଣ। ଧର୍ମେନ୍ଦ୍ର କହିଲେ, ଶୀଘ୍ର ହେବ ସିବିଆଇ ତଦନ୍ତ। ସିବିଆଇ ତଦନ୍ତ ଶୁଣି ବିଜେଡି ଛାନିଆ। ପୁଣି ଥରେ ଚର୍ଚ୍ଚାକୁ ଆସିଛି 2023 ହାଇ ପ୍ରୋଫାଇଲ ନେତା ନବ ଦାସ ହତ୍ୟା ମାମଲା। ନବଙ୍କ ହତ୍ୟା ମାମଲାରେ ସିବିଆଇ ତଦନ୍ତ ନେଇ ମୁହାଁମୁହିଁ ବିଜେଡି ବିଜେପି। ନବଙ୍କ ଝିଅ ଯଦି ପ୍ରକୃତରେ ସିବିଆଇ ତଦନ୍ତ ଚାହାନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଲେଖନ୍ତୁ ଚିଠି, ଏମିତି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି। ଜୟନାରାୟଣ କହିଛନ୍ତି, କ୍ଷମତା କିମ୍ବା ଆର୍ଥିକ ଲୋଭରେ ବଶବର୍ତ୍ତୀ ହୋଇ ସେତେବେଳେ ସିବିଆଇ ନବ ଦାସଙ୍କ ପରିବାର ଲୋକ ତଦନ୍ତକୁ ବିରୋଧ କରୁଥିଲେ। ଏବେ ସେମାନଙ୍କୁ ବ୍ୟାଟିଂ କରିବାକୁ ସୁଯୋଗ ମିଳିଛି, ସେଥିପାଇଁ ସିବିଆଇ ତଦନ୍ତ ଲାଗି ପରିବାର ଲୋକ କହିଦେଇଛନ୍ତି। ଯଦି ପ୍ରକୃତରେ ତଦନ୍ତ ଚାହାନ୍ତି ଏବଂ ତାଙ୍କ ପରିବାର ଯଦି କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୁଷ୍ଟ ନାହାନ୍ତି ଏବଂ ସିବିଆଇ ତଦନ୍ତ ଚାହୁଁଛନ୍ତି ବୋଲି ଲିଖିତ ଆକାରରେ କୋର୍ଟକୁ ଦିଅନ୍ତୁ। ଯେହେତୁ ଗୋଟିଏ ତଦନ୍ତକାରୀ ସଂସ୍ଥା କୋର୍ଟରେ ରିପୋର୍ଟ ଦାଖଲ କରିସାରିଛନ୍ତି, ତେଣୁ ଆଉ ଗୋଟିଏ ସଂସ୍ଥା ତଦନ୍ତ କରିବାକୁ ହେଲେ ପରିବାରର କେହି ଜଣେ ବ୍ୟକ୍ତି ଲେଖିକି ଦେବାକୁ ପଡ଼ିବ। କୋର୍ଟରେ ଦୁଇ ଦୁଇଟି ତଦନ୍ତ ରିପୋର୍ଟ ଦିଆଯାଇପାରିବନି। ସେ ଚାହିଁଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏ ବିଷୟରେ ଲେଖିକି ମଧ୍ୟ ଦେଇପାରିବେ। ଆଉ ସେମାନେ ଲେଖିକି ଦେଲେ ଆମେ ମାଡ଼ି ବସିବୁ ବୋଲି କହିଛନ୍ତି ବିଧାୟକ। ନିଶ୍ଚିତ ଭାବରେ ସିବିଆଇ ତଦନ୍ତ ହେବ। ଗୋଟେ ତଦନ୍ତକାରୀ ସଂସ୍ଥା ରିପୋର୍ଟ ଦେଇସାରିବା ପରେ ଏହାକୁ ଚ୍ୟାଲେଞ୍ଜ କରିବାକୁ ହେବ। ଏହାକୁ ଚ୍ୟାଲେଞ୍ଜ ନ କଲେ ଅନ୍ୟ କୌଣସି ତଦନ୍ତ ଲାଗି ସୁଯୋଗ ନାହିଁ। ସରକାର ଏକ ନିରନ୍ତର ପ୍ରକ୍ରିୟା, ବିଚାର ପ୍ରକ୍ରିୟା ମଧ୍ୟ ସମାନ। ଯଦି ତଦନ୍ତରେ ସନ୍ତୁଷ୍ଟ ନୁହଁ, ତେବେ ସରକାର କିମ୍ବା କୋର୍ଟଙ୍କୁ ଜଣାଇବାକୁ ପଡ଼ିବ। ଏହାପରେ ପରବର୍ତ୍ତୀ ଦିଗରେ ସରକାର ବ୍ୟବସ୍ଥା କରିବେ। ମୋର ପୂର୍ବ ସରକାର କ୍ରାଇମବ୍ରାଞ୍ଚ ଉପରେ ଜମା ବିଶ୍ୱାସ ନାହିଁ। ତଦନ୍ତ ନୁହେଁ, କେବଳ ଡ୍ରାମା ହୋଇଥିଲା। ଏବେ ଡ୍ରାମାରୁ ସତ ମୋହନ ସରକାର ବାହାର କରିବେ। ଏହା ସହ ଗୋପାଳଙ୍କ ଓକିଲ କହୁଥିବା କଥା ମଧ୍ୟ ସତ ହୋଇପାରେ ବୋଲି କହିଛନ୍ତି ଜୟନାରାୟଣ ମିଶ୍ର। ବିଜେଡି ସରକାର ତଦନ୍ତକୁ ଚପେଇ ଦେବା ପାଇଁ ଏଭଳି ନାଟକ କରିଥିଲେ। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏହା ଅନୁସନ୍ଧାନ ସାପେକ୍ଷ, ଏଜେନ୍ସିମାନେ ଏହାର ବିଚାର କରିବେ। ଗଣମାଧ୍ୟମ ସମ୍ମୁଖକୁ ନୂଆ ନୂଆ ତଥ୍ୟ ଆସୁଛି, ଏହା ଉପରେ ତଦନ୍ତକାରୀ ସଂସ୍ଥା ଧ୍ୟାନ ଦେବ। ସିବିଆଇ ତଦନ୍ତ ନେଇ ନବଙ୍କ ଝିଅ ଦିପାଳୀ ଦାସ ମୁହଁ ଖୋଲିବା ପରେ ବଢ଼ିଛି ଚର୍ଚ୍ଚା। ଭାଜପା ନେତାମାନେ ବାରମ୍ବାର ଏହି ପ୍ରସଙ୍ଗ ଉଠାଇଥିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ ଦିପାଳୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପ୍ରଶ୍ନ ମଧ୍ୟ କରିଛନ୍ତି। ଦିପାଳୀ କହିଛନ୍ତି, ଗତ ବିଧାନସଭାରେ ଦୁଇ ଜଣ ବିଧାୟକ ଏହି ପ୍ରସଙ୍ଗ ଉଠାଇଥିଲେ, ଏବେ ମୁଁ କାହିଁକି ସିବିଆଇ ତଦନ୍ତ ଦାବି କରୁନି ବୋଲି ଗଣମାଧ୍ୟମରେ କହୁଛନ୍ତି। ତେବେ ମୋହନ ସରକାରଙ୍କୁ ଅନୁରୋଧ, ସିବିଆଇ ତଦନ୍ତ କରାଇବେ କି? ସେ ଆହୁରି କହିଛନ୍ତି, ଆମ ପରିବାରକୁ ଆକ୍ଷେପ କରାଯାଉଛି, ସେମାନେ ଆମ ସହ ଠିଆ ହେବେ କି? ତେବେ ଦେଖାଯାଉ ନବ ଦାସ ହତ୍ୟା ମାମଲାରେ ସିବିଆଇ ତଦନ୍ତ ହେଉଛି କି ନାହିଁ। ଆଉ ଦିପାଳୀ ମୋହନଙ୍କୁ ଅନୁରୋଧ କରିବା ପରେ ରାଜନୈତିକ ମୋଡ଼ କିଛି ବଦଳୁଛି କି ନାହିଁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,